ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ବେସର ଦିଆ ଓଉ ଖଟା। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଓଉକୁ। ଓଉକୁ ମୁଁ ଏଇଭଳିକା ଟିକେ ମୋଟା ସେପ୍ରେ ଆଉ ଲମ୍ବା ଆକାରରେ କାଟି ନେଇଛି, ତାକୁ ପୁରା ଭଲସେ ଧୋଇକି ରଖିଦେଇଛି। ତ ବେସର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି 3ଟା ଶୁଖିଲା ଲଙ୍କାକୁ, ଗୋଟେ ବଡ଼ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରାକୁ ନେଇଛି, ଯେଉଁଟାକି 20 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଛି। ପ୍ରଥମେ ଆମେ ଓଉକୁ ସିଝେଇବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଓଉକୁ ସିଝେଇବା ପାଇଁ ଏଠି ମୁଁ ଗୋଟେ ପ୍ରେସର କୁକର ନେଇଯାଇଛି, ଦେଇଦେଇଛି ଗୋଟେ ଗ୍ଲାସ୍ ପାଣିକୁ। ଏବେ ଏଥିରେ ଆମେ ଦେଇଦେବା ସବୁ ଓଉକୁ ଆଉ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ। ଏବେ ଏଥିରେ ମୁଁ ଦଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡକୁ। ଏବେ ଆମେ ଭଲସେ ମିକ୍ସ କରିନେବା ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ୟାକୁ ଆମେ ଛାଡ଼ି ନେବା। ଏବେ ଆମେ ଏହାର କଭରକୁ ଦେଇଦେବା। ଏଠି ଆମର ଓଉ ସିଝିକି ରେଡ଼ି ହେଇଯାଇଛି ଆଉ ତା ସହିତ ବେସରକୁ ମଧ୍ୟ ଆମେ ବାଟି ନେଇଛେ। ଏଠି ମୁଁ ଗୋଟେ ପ୍ୟାନ୍ରେ ଦେଇଦେଇଛି ଗୋଟେ ଚାମଚ ତେଲକୁ। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ପଞ୍ଚ ଫୁଟଣକୁ। ଫୁଟଣକୁ ପ୍ରଥମେ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା ଆଉ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ମୁଁ ଏଠି ଛିଣ୍ଡେଇକି ଦେଉଛି। ତ ଏଇଠି ଆମର ଫୁଟଣଟି ଫୁଟିଗଲାଣି, ଦେଇଦେବା ବେସର ବଟାକୁ। ଏଥିରେ ମୁଁ ଦେଇଦେଇଛି ସବୁ ବେସର ବଟାକୁ। ଆକୁ ପାଖାପାଖି ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ବେଶୀ ସମୟ ବେସରକୁ ଆପଣ କଷିବେନି, ନହେଲେ ଏଇଟା ପୁରା ପିତା ଲାଗିବ। ଆଉ ଏଥିରେ ମୁଁ ଆଉ ହଳଦୀ ଗୁଣ୍ଡକୁ ଦଉନି, ଯେଉଁ ସମୟରେ ଆମେ ଓଉକୁ ସିଝେଇଥିଲେ ଲୁଣ ହଳଦୀ ଦେଇଥିଲେ, ତେଣୁ କରିକି ଏଥିରେ ମୁଁ ଆଉ ହଳଦୀକୁ ଦଉନି। ଯଦି ପଛରେ ଦରକାର ହେବ ତାହେଲେ ଆପଣ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇପାରିବେ। ଏଠି ଆମର ବେସରକୁ କଷିବା ହେଇଗଲାଣି 2 ମିନିଟ୍, ଆଉଠୁ ବେଶୀ ଆକୁ ଆମେ କଷିବା ନାହିଁ। ଏଥିରେ ଆଗରୁ ସିଝେଇକି ରଖିଥିବା ସବୁ ଓଉକୁ ଦେଇଦେବା। ଓଉକୁ ଆମେ ବେସର ସାଙ୍ଗରେ ଭଲସେ ମିଶେଇକି ତାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଏଥିରେ ଆମେ 4 ଚାମଚ ଗୁଡ଼କୁ ଦେବା। ଆପଣ ଚାହିଁଲେ ଏଥିରେ ଗୁଡ଼ ବଦଳରେ ଚିନିକୁ ବି ଦେଇପାରିବେ। ଗୁଡ଼ ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ଏଠି ମୁଁ ଦେଇଦେଉଛି 4 ଚାମଚ ଗୁଡ଼କୁ। ଗୁଡ଼କୁ ଦେଇକି ଆକୁ ଆମେ ଓଉ ସାଙ୍ଗରେ ଆଉ ବେସର ସହିତ ଭଲସେ ମିକ୍ସ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ ଗୁଡ଼ ପକାଇବା ଦ୍ୱାରା ଏଠି ଆମର ଓଉ ଖଟାର କଲର୍ଟି ପୁରା ଚେଞ୍ଜ ହେଇଯାଇଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ଏବେ ମୁଁ ଏଥିରେ ଦେଉଛି ହାଫ୍ ଚାମଚ ଧନିଆ ଗୁଣ୍ଡକୁ। ଲୁଣର କ୍ୱାଣ୍ଟିଟି ଏଠି ମୋତେ ଟିକେ କମ୍ ଲାଗୁଛି, ତେଣୁ କରିକି ଆଉ ଟିକେ ଲୁଣକୁ ଏଥିରେ ମୁଁ ଦେଲି। ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିବା ଆଉ ହାଫ୍ ଗ୍ଲାସ୍ ପାଣିକୁ ଏଥିରେ ଆଡ଼୍ କରିବା। ଏବେ ଏଥିରେ ମୁଁ ପାଣିକୁ ଦେଉଛି। ଆମେ ଓଉ ସିଝେଇବା ସମୟରେ ଯେଉଁ ପାଣି ଥିଲା ପ୍ରେସର କୁକରରେ, ସେଇ ପାଣିକୁ ମୁଁ ନ ଫୋପାଡ଼ିକି ସେଇ ପାଣିକୁ ଏଥିରେ ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲ ପାଣିକୁ ବି ଏଥିରେ ଦେଇପାରିବେ। ତ ଏଥିରେ ମୁଁ ବେଶୀ ପାଣିକୁ ଦେଉନି, ହାଫ୍ ଗ୍ଲାସ୍ ପାଣିକୁ ଦେଲି। ୟାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ି ନେବା। ତ ଏଇଟା ଏଠି ଆମର ଲୋ ଫ୍ଲେମ୍ରେ ଫୁଟିବା ହେଇଯାଇଛି 5 ମିନିଟ୍। ଲାଷ୍ଟରେ ହାଫ୍ ଚାମଚ ଗରମ ମସଲାକୁ ଆଡ଼୍ କରିବା ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିବା, ଗ୍ୟାସକୁ ଅଫ୍ କରିନେବା। ତ ଏଠି ଆମର ବିନା ପିଆଜ ରସୁଣରେ ବେସର ଦିଆ ଓଉ ଖଟା ହେଇକି ପ୍ରସ୍ତୁତ ହେଇଗଲା। ଆପଣ ବି ଘରେ ବନାନ୍ତୁ, ଯେକୌଣସି ଓଷା ହଉ ବା ଉପବାସରେ ବନେଇକି ୟାକୁ ଖାଇପାରିବେ। ଆଉ ବନେଇକି ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ।